ଚୌଦ୍ୱାର ଜେଲ୍ ପରେ ଝାରପଡ଼ା ଜେଲ୍ ଉପରେ କମିଶନରେଟ୍ ପୋଲିସର ରେଡ୍। ଆଜି ଭୋରରୁ ହୋଇଥିବା ଏହି ଚଢ଼ାଉରେ ବହୁ ପରିମାଣରେ ତମାଖୁଜାତ ସାମଗ୍ରୀ ଜବତ ହୋଇଛି। ଦୁଇ ଜେଲ୍ ସମ୍ପର୍କରେ ଡିଆଇଜି ପାହ୍ୟାର ଜଣେ ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିବା ଜେଲ୍ ବିଭାଗ ଏଡିଜି ସୂଚନା ଦେଇଛନ୍ତି।
3 ସେପ୍ଟେମ୍ବର ଚୌଦ୍ୱାର ସର୍କଲ ଜେଲ୍ ଉପରେ ରେଡ୍। 9 ସେପ୍ଟେମ୍ବର ଝାରପଡ଼ାସ୍ଥିତ ଭୁବନେଶ୍ୱର ସ୍ୱତନ୍ତ୍ର ଜେଲ୍। ମାତ୍ର 5 ଦିନର ବ୍ୟବଧାନରେ ରାଜ୍ୟର ଏହି ପ୍ରମୁଖ କାରାଗାର ଉପରେ ରେଡ୍ କରିଛି କମିଶନରେଟ୍ ପୋଲିସ। ଆଜି ଭୋର ପ୍ରାୟ 4:30 ବେଳେ ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ଏଠାରେ ଅଚାନକ ଚଢ଼ଉ କରାଯାଇଥିଲା। ଜେଲ୍ ଭିତରୁ ବହୁ ପରିମାଣର ତମାଖୁଜାତ ଦ୍ରବ୍ୟ ଜବତ ହୋଇଛି। କୁଖ୍ୟାତ ଅପରାଧୀମାନେ ଜେଲ୍ ଚାରିକାନ୍ଥ ମଧ୍ୟରୁ ମୋବାଇଲ ଫୋନ କଲ୍ ମାଧ୍ୟମରେ ଅପରାଧୀ ଗତିବିଧି ଚଳାଉଥିବା ସୂଚନା ପାଇବା ପରେ ଏହି ରେଡ୍ ହୋଇଥିଲା। ଚଢ଼ଉରେ ମୋବାଇଲ ଫୋନ କି ସିମ୍ କାର୍ଡ ଜବତ ହୋଇନଥିଲେ ବି ପୋଲିସ ଏହା ଉପରେ ନଜର ରଖିଛି।
ଡିଷ୍ଟର୍ବିଂ ଇନଫର୍ମେସନ୍ ଆମେ ପାଉଥିଲୁ ଯେ ଭିତରୁ କଲ୍ ଗୁଡ଼ା ଯିବାର, ପ୍ଲସ୍ ସିମ୍ କାର୍ଡ଼, ମୋବାଇଲ ଆଉ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସର। CCTV କ୍ୟାମେରାର ବହୁତ ଇମ୍ପୋର୍ଟାନ୍ସ ରହୁଛି, ପ୍ଲସ୍ ମୋବାଇଲ ଟେଲିଫୋନ୍ର ପ୍ରବୃତ୍ତି ରୋକିବା ପାଇଁ ଜାମରର ଠିକ୍ ଆକାରରେ ୟୁଜ୍ କରିବାର ମଧ୍ୟ ଇମ୍ପୋର୍ଟାନ୍ସ ରହୁଛି।
ମାନେ 750 we are having hardcore criminals and some economic offense peoples are detained under economic offense. ଆଉ ବିଭିନ୍ନ ପ୍ରକାର ସବୁ ମାନେ ହାର୍ଡ କୋର୍ କ୍ରିମିନାଲ, ତାପରେ ଲେଫ୍ଟ ଫ୍ରଣ୍ଟ, ଏସବୁ ବହୁତ ଡେଞ୍ଜରସ୍ ଲୋକ ବି ଅଛନ୍ତି। ଆମେ ରଖୁଛୁ, ଆମେ କନଫିଡେନ୍ସିଆଲି ଆମର ଅଫିସର୍ସ ପଠାଉଛୁ, because we have limited officers. ଆମେ ତାଙ୍କୁ ଆଉ ଏତେ ତାକୁ ୱାଚ୍ କରିପାରୁନୁ, କିନ୍ତୁ ଆମର ଜେଲ୍ is safe.
ସେପଟେ ଚୌଦ୍ୱାର ସର୍କଲ ଜେଲରେ ଚଢ଼ାଉ ବେଳେ ଦୁଇଟି ଏଲଇଡି ଟିଭି, ମାଦକ ଦ୍ରବ୍ୟ ସାଙ୍ଗକୁ ଆପତ୍ତିଜନକ ସାମଗ୍ରୀ ମିଳିବା ଘଟଣାରେ ଜେଲ୍ ଏଡିଜିଙ୍କୁ ରିପୋର୍ଟ ଦେଇଛି କମିଶନରେଟ୍ ପୋଲିସ। ମିଳିଥିବା ସୂଚନା ଅନୁସାରେ ରିପୋର୍ଟରେ ଜେଲର ଢିଲା ସୁରକ୍ଷା ବ୍ୟବସ୍ଥାକୁ ଦାୟୀ କରାଯାଇଛି। ଅନ୍ୟପକ୍ଷରେ ଚୌଦ୍ୱାର ଜେଲ୍ ବାବଦରେ ପୂର୍ବରୁ ଜଣେ ଡିଆଇଜି ପାହ୍ୟାର ଅଧିକାରୀ ତଦନ୍ତ କରୁଥିବା ବେଳେ ଏବେ ଝାରପଡ଼ା ଜେଲ୍ ସମ୍ପର୍କରେ ମଧ୍ୟ ତଦନ୍ତ କରିବେ। ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜେଲ୍ ବିଭାଗ ଏଡିଜି ପ୍ରଦୀପ କପୁର କହିଛନ୍ତି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।